ନମସ୍କାର। ଆଜି ବିଶ୍ୱ ମାତୃଭାଷା ଦିବସ। ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଶେଷ ଅଶେଷ ଧନ୍ୟବାଦ, ଅନେକ ଅନେକ ଅଭିନନ୍ଦନ ଏବଂ ଅଶେଷ ଅଶେଷ ସ୍ନେହ ଶ୍ରଦ୍ଧା। ଆଜି ଆମେ ଓଡ଼ିଶାବାସୀ, ଆଜି ଆମେ ଗର୍ବର ସହିତ କହିବା, ଆମ ମାତୃଭାଷା ଆମ ପାଇଁ ମହାନ। ଆମ ମାତୃଭାଷାକୁ ନେଇ ଆମେ ଗର୍ବିତ ହେବା। ଆମ ମାତୃଭାଷାକୁ ଆମେ ନିଶ୍ଚିନ୍ତ ଭାବରେ ସମ୍ମାନ ଦେବା। ଆମ ମାତୃଭାଷାକୁ ଆମେ ନିଶ୍ଚିନ୍ତ ଭାବେ ସୁରକ୍ଷା ରଖିବା। କାରଣ ଗୋଟିଏ କଥା ଅଛି, ଯିଏ ଯେତେ ଆଡ଼େ ବୁଲି ଆସିଲେ ବି ନିଜ ମାତୃଭାଷା ଭଳି ଆଉ କେଉଁ ଭାଷା ଆମକୁ ଠିକ୍ ଲାଗିବନି। ଗୋଟିଏ କଥା ଅଛି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ତେଣୁ ମାତୃଭାଷାକୁ ଯିଏ ସମ୍ମାନ ଦିଏ, ମାତୃଭାଷାକୁ ଯିଏ ଗୁରୁତ୍ୱ ଦିଏ, ମାତୃଭାଷାକୁ ଯିଏ ସୁରକ୍ଷିତ ରଖିଛି, ସେଇ ମହାନ। ତେଣୁ ଆମେ ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ ଭାଷା। ତେଣୁ ଆମେ ଓଡ଼ିଆ ଭାଷାକୁ ଆମ ଓଡ଼ିଶାରେ କିପରି ଗୁରୁତ୍ୱ ଦେବା, କିପରି ସମ୍ମାନ ଦେବା, କିପରି ନିଜ ନିଜ ଅଞ୍ଚଳରେ ପ୍ରଚଳିତ କରିବା, କିପରି ପିଲାମାନଙ୍କ ଇଏରେ ଆମେ ତାଙ୍କ ହୃଦୟରେ ସେ ଭାଷାକୁ ସମ୍ମାନ ସହିତ ରଖିବା, ସିଏ କେମିତି ନିଜ ଭାଷାକୁ ଗୁରୁତ୍ୱ ଦେବେ, କିପରି ନିଜ ଭାଷାକୁ ସେ ସମ୍ମାନ ଦେବେ, କିପରି ନିଜ ମାତୃଭାଷାକୁ ଭୁଲିବେ ନାହିଁ। ତେଣୁ ସମସ୍ତେ ସେଥିପାଇଁ ତତ୍ପରତା ହେବା ଦରକାର। ତେଣୁ ଆଉ ଥରେ ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନେକ ଅନେକ ଶୁଭେଚ୍ଛା, ସ୍ନେହ ଶ୍ରଦ୍ଧା ଆମ ସମସ୍ତଙ୍କୁ। ଆମେ ଗର୍ବର ସହିତ କହିବା, ଆମେ ଓଡ଼ିଆବାସୀ ଭାରି ସାହସୀ। ଆମ ଓଡ଼ିଶାରେ ଆମ ଓଡ଼ିଆ ଭାଷାକୁ ଆମେ ଯେତେ ସମ୍ମାନ ଦେଇଛନ୍ତି ବା ସମ୍ମାନ ସୂଚକ ଦେଇଛନ୍ତି, ଆମେ ଯେତେ ଆଡ଼େ ଗଲେ ବି ଆମେମାନେ କେହି କୌଣସି ଭାଷା ଆମେ ଯେତେ ଶୁଣିଲେ ବି ଆମ ଭାଷା ଆମ ପାଇଁ ମଧୁର, ଆମ ଗାଁ ଆମ ପାଇଁ ସୁନ୍ଦର, ଆମ ପଖାଳ ଭାତ ଆମ ପାଇଁ ମହାନ, ଆମ ପାଇଁ ଆମ ବାଡ଼ି ବଗିଚା, ଆମ ଧୂଳି ଖେଳ ଆମକୁ ସୁନ୍ଦର। ତେଣୁ ଆମେମାନେ ସମସ୍ତେ ଓଡ଼ିଆ ଭାଇ ହେଇ ସମ୍ମାନର ସହିତ ରହି ଗର୍ବ ସହିତ କହି ଆମେ ଗୁରୁତ୍ୱ ଦେବା ଓ ସମସ୍ତେ ଆମେ ତାକୁ ସୁରକ୍ଷିତ ଭାବରେ ରଖିବା। ଆଉ ଗୋଟେ କଥା, ଆମରି ଗୌରବ ଆମରି ଭାଷା, ଏଇ ତ ଆମର ମାତୃଭାଷା। ଆମ ମାତୃଭାଷା ଆମ ପାଇଁ ଗୌରବ, ଆମ ମାତୃଭାଷା ଆମ ପାଇଁ ଶ୍ରେଷ୍ଠ, ଆମ ମାତୃଭାଷା ଆମ ପାଇଁ ଉଚ୍ଚତର। ତେଣୁ ଆମ ମାତୃଭାଷା ଆମ ପାଇଁ ମହାନ ହେଇ ରହିଛି ଏବଂ ରହିଥିଲା ଏବଂ ନିଶ୍ଚିତ ଭାବରେ ରହିବ। ଏହାକୁ ତୁଳନା କରିହେବନି, ଏ ବି ଅତ୍ୟୁକ୍ତି କରିହେବନି। ତେଣୁ ସବୁ ଲୋକମାନଙ୍କୁ, ସବୁ ଗୁରୁଜନମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ସବୁ ଯୁବକ ଯୁବତୀମାନଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ମୋର ଆଜିର ଦିନରେ ଗୋଟିଏ କଥା ବା ବିନମ୍ର ସହିତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେମାନେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ସ୍ଥାନରେ ରଖିବା ଦରକାର। କାରଣ ଆମର ସବୁ ପିଲାମାନଙ୍କୁ ଆମେମାନେ ସମସ୍ତେ ଓଡ଼ିଆ ଭାଷାକୁ ଆମେ ଗୁରୁତ୍ୱ ଦେବା ଦରକାର। ଆଉ ପ୍ରତି ଜାଗାରେ ଓଡ଼ିଆକୁ ସମ୍ମାନର ସହିତ ରଖିଲେ ଆମକୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଏବଂ ନିଶ୍ଚିନ୍ତ ଭାବରେ ଆମେ ଗର୍ବ ଅନୁଭବ କରିବା। କାରଣ ଆମେ ସମସ୍ତେ ଇଂଲିଶ।
ସମ୍ମାନ ଦେଉଛନ୍ତି, ଇଂଲିଶକେ କହୁଛନ୍ତି, ଇଂଲିଶ କହିଲେ ଲୋକମାନେ ଗୋଟେ ଖୁସି ହେଉଛନ୍ତି। କିନ୍ତୁ ଆମେ ଇଂଲିଶ କହିବା ଦ୍ୱାରା ଆମ ଓଡ଼ିଆ ଭାଷାର ଅସମ୍ମାନ ହେଉଛି। ତେଣୁ ସମସ୍ତେ ଆମେ ତତ୍ପରିତ ହେବା ଦରକାର କି ସମସ୍ତେ ସମ୍ମାନ ସହିତ କହିବା ଦରକାର, ସମସ୍ତେ ଲଢ଼ିବା ଦରକାର ଯେ ଆମେ ଓଡ଼ିଶାର ଓଡ଼ିଶାବାସୀ ସମସ୍ତେ ଓଡ଼ିଆ ଭାଷାକୁ ହିଁ ଗୁରୁତ୍ୱ ଦେବା। କାରଣ ଓଡ଼ିଆ ଭାଷାକୁ ଆମେ ଗୁରୁତ୍ୱ ଦେଲେ ଆମ ଭାଷାକୁ ସମ୍ମାନ ଦେବା। ତେଣୁ ସମସ୍ତେ ଆମେ କହିବାର ଉଦ୍ଦେଶ୍ୟ, ସମସ୍ତେ ଚେଷ୍ଟିତ ହେବା, ସମସ୍ତଙ୍କ ଚେଷ୍ଟା ସବୁ ଜିନିଷ ସମ୍ଭବ ହେବ। ଆଉ ଓଡ଼ିଆର ମର୍ଯ୍ୟାଦା କେମିତି ଦେବା, ଓଡ଼ିଆ ଭାଷାର ଯେଉଁ ଶୈଳୀ ଅଛି ତାକୁ ମର୍ଯ୍ୟାଦା କେମିତି ଦେବା। ଆମେ ଇଂଲିଶ କହିଲା ବେଳେ ବହୁତ ୱାର୍ଡ଼, ଆମେ ନୂଆ ନୂଆ ୱାର୍ଡ଼ କହିପାରୁଛନ୍ତି। ଗୋଟେ ଆମ ଛୁଆମାନେ ଓଡ଼ିଆ ଭାଷା କହିଲା ବେଳକୁ ତାଙ୍କୁ ପ୍ଲେନ୍ରେ କହୁଛନ୍ତି। କାରଣ କ'ଣ ଯେ ଦିନକୁ ଦିନ ଆମେ ଓଡ଼ିଆ ଭାଷାକୁ କମଜୋର କରିଦେଉଛନ୍ତି, ଅନ୍ୟ ଭାଷାକୁ ଗୁରୁତ୍ୱ ଦେଉଛନ୍ତି। ତାଠାରୁ ଦୂରେଇ ରହିବା, ସମସ୍ତେ କିଛି ଖରାପ ନ ଭାବି ତାଠୁ ଦୂରେଇ ରହି ଆମେ ଯେତେ ଓଡ଼ିଆ କହିବା, ଆମ ଭାଷାକୁ ଯେତେ ସମ୍ମାନ ଦେବା, ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁ, ଆମ ଓଡ଼ିଶା ପାଇଁ, ଆମ ପାଇଁ ଗର୍ବ ନିଶ୍ଚୟ ହେବ। ତେଣୁ ଆଉ ଥରେ ଢେର ସାରା ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସଚେତନ ରୁହନ୍ତୁ, କାରଣ ଆମେ ତ ସମସ୍ତେ କରୋନା ମୁକ୍ତ ହେବା ସଙ୍ଗେ ସଙ୍ଗେ ପୁଣି କରୋନା ଆମକୁ ପ୍ରବେଶ ଆସୁଛି, ସମସ୍ତେ ଆମେ ଜାଣିଛନ୍ତି। ପୁଣି ଆମେ ସଚେତନ ରହିବା, ସଚେତନ ସବୁଥିରେ ରହିବା ଦରକାର। ଭାଷା ହେଉ, କଳା ହେଉ, ସଂସ୍କୃତି ହେଉ ବା ସବୁଥିରେ ଆମକୁ ସଚେତନ ରହିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ ଏବଂ ସମ୍ମାନର ସହିତ ବଞ୍ଚିବାକୁ ପଡ଼ିବ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବିଶ୍ୱ ମାତୃ ଦିବସ ଉପଲକ୍ଷେ, ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ଆଉ ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ନେହ ଶ୍ରଦ୍ଧା। ପୁଣି ଥରେ ଆଜି ଆପଣମାନଙ୍କ ସାଙ୍ଗରେ ଦେଖା ହେବାରୁ ବହୁତ ଖୁସିର କଥା। ଆଉ ସମସ୍ତଙ୍କୁ ମଧ୍ୟ ଆଉ ଥରେ ଅନେକ ଅନେକ ଅଭିନନ୍ଦନ। ଆମେ ପୁଣି ଥରେ କେବେ ଦେଖାହେବା, ଏତିକିରୁ ରହୁଛି। ନମସ୍କାର, ଧନ୍ୟବାଦ।